ନୂଆ ସରକାର ପରେ ଏବେ ହରଡ଼ଘଣାରେ ପଡ଼ିଛି ତତ୍କାଳୀନ ବିଜେଡି ସରକାର। 5ଟି ନାଁରେ ହୋଇଥିବା ଦୁର୍ନୀତିର ଗୁମର ଏବେ ଖୋଲୁଛି। ଗ୍ରାଉଣ୍ଡରୁ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ପଟ୍ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ରିପୋର୍ଟ ଚାଲନ୍ତୁ ଦେଖିବା। ପୁରୁଣା କୋଠା, ନୂଆ ବିଲ୍।
ଆମ ହସ୍ପିଟାଲ ନାଁରେ ମହାଦୁର୍ନୀତି। ଚୂନ ବୋଳି କୋଟି କୋଟି ଟଙ୍କା ହରିଲୁଟ। କାନ୍ଥ ଫାଟି ଆଁ କରିଛି, ବର୍ଷା ହେଲେ ଗଡୁଛି ପାଣି। ନିମ୍ନମାନର କାମ କରି ଛୁ ଠିକାଦାର। ଅବ୍ୟବସ୍ଥା ଘେରରେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରୂପାନ୍ତରୀକରଣ ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ରଙ୍ଗ ବୋଳି କାମ ସାରିଦେଲେ ଠିକାଦାର। ବାହାରୁ ଚକାଚକ ଦେଖାଯାଉଥିବା ମେଡିକାଲର ଏ ହେଉଛି ବାସ୍ତବ ଚିତ୍ର। ବର୍ଷା ହେଲେ କାନ୍ଥରୁ ଗଳୁଛି ପାଣି। ରୋଗୀ ଚିକିତ୍ସା ତ ଦୂରର କଥା, ଏପରିକି ମେଡିକାଲ କର୍ମଚାରୀ ମଧ୍ୟ ବସି ପାରୁନାହାନ୍ତି। ପଟ୍ଟାଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ ନାଁରେ ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି, କିନ୍ତୁ ମେଡିକାଲର କାନ୍ଥ ଫାଟି ସିମେଣ୍ଟ ଗଳୁଛି। ବର୍ଷା ହେଲେ ମେଡିକାଲ ପରିସରରେ ଲହଡ଼ି ଭାଙ୍ଗୁଛି ପାଣି। ସେହିଭଳି ମେଡିକାଲରେ ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ହୋଇଛି ବିଦ୍ୟୁତ ସଂଯୋଗୀକରଣ। ପୂର୍ବରୁ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଅବସ୍ଥାରେ ଥିଲା, ରୂପାନ୍ତରୀକରଣ ପରେ ସ୍ଥିତି ଆହୁରି ଖରାପ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ପଟ୍ଟାଙ୍ଗୀର ମେଡ଼ିକାଲ ଘର ଯାକ ଦେଖନ୍ତୁ, ପାଇପ୍ଟିରେ କୋଟି କୋଟି ଟଙ୍କା। ଷ୍ଟାଫ୍ ସବୁ କହୁଛନ୍ତି କି ଏବେ ଯେଉଁ ରିପେୟାର ହେଇନଥିଲା ସେତେବେଳେ ମେଡ଼ିକାଲ ଭଲ ଥିଲା, ଗଳୁ ନଥିଲା। ବର୍ତ୍ତମାନ ଏବେ ଷ୍ଟାଫ୍ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବର୍ଷାରେ ସବୁ ଯାକ ଗଳୁଛି। ଏଇଟା ବାରମ୍ବାର ମୁଁ ବି ଆସିକି କମ୍ପ୍ଲେନ୍ କରିଛି ସେ କଣ୍ଟ୍ରାକ୍ଟରକୁ। ସେ କାଲି ଦେଖିଦେଇକି ପଳେଇଲେ, କରିଛୁ କରୁଛୁ ଏକା ବୋଲୁଛନ୍ତି। ଆମେ ଚାହୁଁଛୁ ମେଡ଼ିକାଲ ଯେଉଁ ଭାବରେ ଥିବା କଥା ନ ଗଳିକି ରିପେୟାର ହେଇକି ଆଉ ଭଲରେ ଥାଉ।
କ'ଣ କହିବ, ସରକାର ତ କୋଟି କୋଟି ଟଙ୍କା ଦେଉଛନ୍ତି। କାମ ଯଦି ଠିକ୍ ହେବ ବୋଲିକିରି କହିଲେ ଏଇଟା ସବୁଦିନ ପାଇଁ ଥିବାଟା ନା। ଯେଉଁମାନେ ଆସୁଛନ୍ତି କାମ ନେଇକିରି ଟିକେ ଟିକେ କରିଦେଇକିରି ପଳାଉଛନ୍ତି। କେତେବେଳେ ଭାଙ୍ଗି ଯାଉଛି, କେତେବେଳେ ପାଣି ଗଳୁଛି, କେଉଁଟା ଠିକ୍ ରହୁନାହିଁ। ସବୁ ଭଙ୍ଗାରୁଜା ହେଇଥିବ, ଉପରେ ଚିକଣିଆ କରିକିରି ଚୂନ ମାରି ଦେଇକିରି ନେଇଯାଉଛନ୍ତି। ଏଇଟା କ'ଣ କୋଟି କୋଟି ଟଙ୍କାର କାମ କି?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟ୍ଟାଙ୍ଗୀକୁ 5ଟି ଯୋଜନାରେ ରୂପାନ୍ତରୀକରଣ ପାଇଁ 1 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ନିମ୍ନମାନର କାମ କରି ଦାୟିତ୍ୱ ସାରି ଦେଇଛନ୍ତି ଠିକାଦାର। ପୂର୍ବ ସରକାରର ଠିକାଦାର ପୋଷଣ ନୀତି ଯୋଗୁଁ କାମରେ ଏଭଳି ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଦୁର୍ନୀତିଖୋରଙ୍କ ବିରୋଧରେ ତଦନ୍ତ ସହ ସ୍ୱାସ୍ଥ୍ୟକେନ୍ଦ୍ରର ମରାମତି ପାଇଁ ନୂଆ ସରକାରଙ୍କୁ ଅନୁରୋଧ କରିଛନ୍ତି ପୂର୍ବତନ ସାଂସଦ ଓ ବିଜେପି ନେତା।
ଆମ ପଟ୍ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ସବୁ 5ଟି ନାଁରେ ଯେଉଁ କାମ ହେଇଛି, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର। 4-5 ମାସ ହେଇନି, ଭାଙ୍ଗି ଅଧା କିଛି ଭାଙ୍ଗି ସାରିଲାଣି। ତେଣୁ ଯେଉଁ ଯାହାକୁ ଦିଆଯାଇଥିଲା, ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ତାଙ୍କୁ ଆଣି ଦେଖାନ୍ତୁ ଏବଂ ପୁଣି ଥରେ ସେ କାମ କରିବା ପାଇଁ ତାକୁ କରାନ୍ତୁ। ନହେଲେ ଅଯଥା ଗୋଟେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, ଅଥଚ କାମ ଭଲ ହେଇନି। ଏ ଯେତେ କାମ ଅଛି କେବଳ କଣ୍ଟ୍ରାକ୍ଟରମାନ, କିଛି କିଛି କଣ୍ଟ୍ରାକ୍ଟରମାନଙ୍କ ପାଇଁ ଆଜି ଦେଶର ମାନେ ରାଜ୍ୟର ପଇସା ଅଯଥାରେ ନଷ୍ଟ ହେଉଛି। ତେଣୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଯଥାଶୀଘ୍ର ଅନୁରୋଧ କରୁଛୁ ଇଏ ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ପଟ୍ଟାଙ୍ଗି ଆସି ଏ ମେଡ଼ିକାଲ ଯାଞ୍ଚ କରିବା ସହିତ ଏବଂ ଏଠିରେ ଥିବା ବିଭିନ୍ନ ଅନୁଷ୍ଠାନକୁ ଯାଞ୍ଚ କରାଯାଉ। 5Tର ଏଇ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତା ଲୋକଲୋଚନ ଆସିବା ଆବଶ୍ୟକତା ରହିଛି।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖାଲି ଚୂନ ମରା କାମ ହେଇଛି, କାନ୍ଥ ଯେମିତି ସେମିତି, ମାନେ କୌଣସି ପ୍ରକାର ଢଙ୍ଗସେ କାମ ହେଇନାହିଁ କହିଲେ ଚଳେ। ଖାଲି ଦେଖିବେ ଆପଣ, ଖାଲି ଚକାଚକ ସୁନ୍ଦର ବାହାରକୁ। ସେ କାମ ହେଇକି 6 ମାସ ବି ବୋଧେ ହେଇନାହିଁ, ସବୁ କାନ୍ଥ ବାହାରିକି ଫାଟିକି ଆଁ କଲାଣି। ଏହାକୁ ନିଶ୍ଚିତ ଭାବରେ ତଦନ୍ତ ନିହାତି ଆବଶ୍ୟକ। ଯେଉଁମାନେ ଏ ପଇସାକୁ ବାଟମାରଣା କରିଛନ୍ତି, କାମ ପୁରା ନିମ୍ନମାନର କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ନିହାତି ଆବଶ୍ୟକ। ଏହାର ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ।
ତେବେ ଏନେଇ ନୂଆ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ପଟ୍ଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।